କେତେ ସୁନ୍ଦର! ହଁ, ଆରେ ଆରେ, କେବେ ନିର୍ମଳ ନାହିଁ, ତ ଅତି ସୁନିର୍ମଳ। ଯାଏ ଯାଏ, ଅତି ଶୀଘ୍ର ଦନ୍ତ ଧାବନ କରିଦେଇ, ସ୍ନାନଟା ବେଗେ ସାରିଦେଇ ମୋ ବାସସ୍ଥାନକୁ ଫେରିଯିବି। ହଁ, ବିଳମ୍ବ କରେନି, ଦନ୍ତ ଧାବନ କରିଦିଏ। ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା! ଦେଖି ନାହିଁ ଯାହା ଘଟିଅଛି ଆଜି। ଦୁର୍ଗମ ଅରଣ୍ୟ ଏ ତ ଅସୁରଙ୍କ ଘର। ମନୁଷ୍ୟର ପଦଚିହ୍ନ ଦେଖି ହୁଏ ଆନନ୍ଦିତ ମନ। ନିଶ୍ଚିତ ଭୋଜନ ପାଇଁ ଘଟାଇଛି ବିହି। ଆରେ, କି ଯୋଗରେ ପାହିଲା ରଜନୀ ଏଥକୁ ଆସିବା ମୋର ନୁହୟ କାରଣ। ହଁ, ପାଦ ସଞ୍ଚାବାରି ନ ସେ ମନେ ବିଚାରଇ ହେ ବିଚାରଇ। ଆରେ, ଏଇ ତ ଏଥିରେ ମନୁଷ୍ୟର ପାଦ। ମନ ଏଥି ପଡ଼ିଲା କାହିଁ ହେ ଆହେ କାହିଁ। ଆରେ, ଏଇ ପଞ୍ଚବଟୀ ବନରେ ପୁଣି ମନୁଷ୍ୟର ପଦଚିହ୍ନ। ଏ ତ ନିଶ୍ଚୟ ମନୁଷ୍ୟର ପଦଚିହ୍ନ। ହଁ, ଦୁର୍ଗମ ଅରଣ୍ୟକୁ ଯାଇ ଦେଖେ କଣ ବା ହେଇଥିବ। ବିଳମ୍ବ କରିବିନି, ଯାଏ ଯାଏ, ଅତି ଶୀଘ୍ର ଚାଲିଯାଏ। ପାଦ ସଞ୍ଚାବାରି ବନ ଭିତରକୁ ଗଲା ହେ ଆହେ ଗଲା। ଆରେ, ଏଠି ମଧ୍ୟ ଏଇଟା ପାଦଚିହ୍ନ। ଦୁଇ ଗୋଟି ପୁରୁଷ ଏକ ଯୁବତୀ ଦେଖିଲା ଦେଖିଲା। ଆରେ, ଦୁଇ ଜଣ ଯୁବକ। ଅପୂର୍ବ ସୁନ୍ଦର ଏତେ ବିଚାର ହେ ବିଚାର। ସୁନ୍ଦର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ ମୋର ଦେହି। ଏ ଦୁଇ ଜଣଙ୍କୁ ନିଶ୍ଚୟ ଖାଇବି। ଏବେ ନିଜନଙ୍କୁ ମୁଁ ତ ନିଶ୍ଚୟ ଖାଇବି ହେ ମୁଁ ଖାଇବି। କେତେ ସୁନ୍ଦର। ଏବେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ ମୁଁ ଯେ ଦେବି। ଆରେ, କେତେ ସୁନ୍ଦର। ଏହା ମନେ ପଞ୍ଚି ରାମ ଛାମୁରେ ମିଳିଲା ହେ ସେ ମିଳିଲା। ସହସ ହୋଇ ବଚନ ବୋଇଲା ହେ ସେ ବୋଇଲା। ଏ ଯୁବକ, ଆରେ, କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ହେ ଆହେ ସଙ୍ଗେ। ଏ ବନରେ ବୁଲୁଅଛ ଅତି ନବରଙ୍ଗେ ହେ ନବରଙ୍ଗେ। ଏ ଯୁବକ, ଏ ଦୁର୍ଗମ ଦୁର୍ଗମ ବନସ୍ତ ଏଥ ଅସୁରଙ୍କ ଘର ହେ ଏଥ ଘର। ଏ ଯୁବକ, ଏ ସ୍ଥାନ ହେଉଛି ଅସୁରଙ୍କ ରମ୍ୟ ସ୍ଥାନ। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ ତୁମ୍ଭେ ଧର। କେ ତୁମ୍ଭ ପିଅର ଆହେ କେ ତୁମ୍ଭ ଜନନୀ ସେ ଜନନୀ। ଆରେ, ଆପଣଙ୍କ ସଙ୍ଗତରେ ସୁନ୍ଦରୀ ସ୍ତ୍ରୀ ଏକ। କି ବୋଲେ ସଦା ଶିବ, ଏହୁ କାହାର ରମଣୀ, ସେ ରମଣୀ। ଏ ଯୁବକ, କାହା ଶିକ୍ଷାରେ ପଡ଼ି ତୁମ୍ଭେ ଆସିଅଛ ବନ? ଆରେ, ମୃତ୍ୟୁକୁ ବରଣ କରିଅଛ, ବେନି ଜନେ ବାନ୍ଧିଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ହେ ଯୁବକ, କେବଣ ଦେଶରେ ତୁମ୍ଭର ଘର? ପିତାମାତା ନାମ କହ, ଅତି ଶୀଘ୍ର ମନରୁ ସନ୍ଦେହ ଫିଟାଇ।
ହେ ଯୁବତୀ,
ହଁ।
ସନ୍ଦେହ ତୁମର କରୁଛି ମୋଚନ।
ଅତି ଶୀଘ୍ର।
ଶ୍ରୀରାମ ଲମ୍ବି ଗୋ
ଏ ଯୁବକ,
ଅଯୋଧ୍ୟା
ଆରେ ଆରେ,
ଆମ୍ଭ ଘର।
ଅଯୋଧ୍ୟା।
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ ଗୋ କୌଶଲ୍ୟା ମହାଦେଇ।
ଏ ଯୁବକ, ଆପଣ ତିନି ରାଣୀ ଠାରୁ ଚାରି ଭ୍ରାତା।
ଏହା ନାମ ଜାନକୀ ଯେ ଏ ମୋର ବନିତା। ଜନକରୁ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଆପଣଙ୍କ ସାନ ଭ୍ରାତା।
ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ। ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ଗୋ, ଦାସୀ ବୋଲ ଘେନିଣ ହୃଦୟରେ ମାୟା କଲେ। ପିତାଙ୍କୁ କପଟ କରି ସତ୍ୟ କରାଇଲେ। ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ। 14 ବରଷ ରାମ ଗୋ ଯିବ ବନ ଘରେ। ଭରତ ନୃପତି ହେବ, ଭରତ ନୃପତି ହେବ ଅଯୋଧ୍ୟା ଯେ ଦେଶ। ପିତା ସତ୍ୟ ପାଳି ଆମ୍ଭେ ବନରେ ପ୍ରବେଶ।
ପିତା ସତ୍ୟ ପାଳି।
ପିତା ସତ୍ୟ ପାଳି ଆମେ 14 ବର୍ଷ ଏ ବନବାସ ଜୀବନ ଯାପନ କରିବୁ ଦେବୀ। ତାପରେ କଣ ହେଲା ଜାଣିଛ ଦେବୀ?
ହଁ।
ଭାଇ ଭାର୍ଯ୍ୟା ଘେନି ଆମ୍ଭେ ବନକୁ ଆଇଲୁ। ଭାଇ ଭାର୍ଯ୍ୟା ଘେନି ଆମ୍ଭେ ବନକୁ ଆଇଲୁ। 14 ବରଷ ଆମ୍ଭେ ସତ କରି କହ, କେବଳ ଦେଶୁ ଆଇଲୁ, ସତ କରି କହ। ବୋଲେ ସଦା ଶିବ ଶୁଣି ଯାଉ ମୋ ସନ୍ଦେହ।
ମୋ ପରିଚୟ?
ହଁ ଦେବୀ।
ଅତି ଶୀଘ୍ର।
ହେ ଦେବୀ।
ହଁ।
ମୋର ପରିଚୟ ତ ପାଇସାରିଲେ।
ଅତି ସୁନ୍ଦର।
ଏବେ ନିଜର ପରିଚୟ ପ୍ରଦାନ କର ଦେବୀ।
ଆରେ ଆରେ,